Friends, welcome to my channel. ଆପଣମାନେ ଦେଖିପାରୁଛନ୍ତି ଆମର ଯେଉଁ ବାଡ଼ିରେ କଖାରୁ ଗଛ ଲାଗିଛି, ସେଥିରେ ଫୁଲ ଫୁଟିଛି। ଆଜି ଏଇ ଫୁଲର ବଡ଼ା ମୁଁ ତିଆରି କରିବି। ଆପଣମାନେ ମୋ ସହିତ ରୁହନ୍ତୁ। ଆପଣମାନେ ଭାବୁଥିବେ ଗୋବର ପାଣି କ'ଣ ପାଇଁ ଛିଣ୍ଟା ହେଇଛି। ଏ ଯେଉଁ ମାଙ୍କଡ଼ ପ୍ରବଳ ଦେଶରେ ଗୋବର ପାଣି ନ ଛିଞ୍ଚିଲେ ମାଙ୍କଡ଼ମାନେ ସବୁ ଗଛପତ୍ର ନଷ୍ଟ କରିଦେଉଛନ୍ତି। ସେଇଥିପାଇଁ ପ୍ରତ୍ୟେକ ଦିନ ଏଠି ଗୋବର ପାଣି ଛିଞ୍ଚା ହୁଏ ଗଛରେ। ଦେଲେ ମାଙ୍କଡ଼କୁ ବାସ୍ନା ଗନ୍ଧ ହୁଏ, ସେଥିପାଇଁ ସିଏ ଆଉ ଗଛ ପାଖକୁ ମାଡ଼େନି। ପୁରା ଫ୍ରେଶ୍ ଫ୍ରେଶ୍ ଫୁଲ।
ଆପଣମାନେ ବି ଏମିତିକା ପ୍ରୋସେସ୍ରେ ଫୁଲକୁ ଆଉ ତା ଦାଣ୍ଠିକୁ ଅଲଗା କରିଦେବେ। ଦେଖନ୍ତୁ, ମୁଁ ଏବେ ବେସନ ନେଇଛି, ତାପରେ ଗୋଟା ଜିରା କିଛି ଏଡ଼୍ କଲି, ତାପରେ ଶୁଖିଲା ଲଙ୍କା କିଛି ଛିଡ଼ିକି ନେଇଛି, ଧଣିଆ ପତ୍ର, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବି ପାଣି ଦେଇକି।
ଆମେ ତ ସବୁବେଳେ ବାହାରେ ରହୁଛୁ, ତ ଗ୍ୟାସ୍ ୟୁଜ୍ କରୁଛୁ। ତ ମୁଁ ଏଠି ଗାଁରେ ପ୍ରାୟତଃ ଚେଷ୍ଟା କରେ ଚୁଲିରେ ରୋଷେଇ କରିବା ପାଇଁ। କ'ଣ ପାଇଁ ନା ଚୁଲିରେ ରୋଷେଇ କଲେ ତା'ର ଗୋଟେ ଟେଷ୍ଟ ଅଲଗା ଆସେ।